ବେବି ପାଇଁ ମୁଁ ଏବେ କରିଦେଉଛି। ଏବେ ପର୍ଯ୍ୟନ୍ତ ବି ଆମର ଲାଇନ୍ ଭୋଲ୍ଟେଜ୍ ନାହିଁ। ଟାଇମ୍ ହେଲାଣି କେତେ ଏବେ? ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ କେମିତି ବର୍ଷା ପାଗ, ବର୍ଷା ବିଜୁଳି ଘଡ଼ଘଡ଼ି ଆଜି ବହୁତ ଜୋରରେ ହେଉଛି। ଆଉ ସକାଳ ଏବେ ବର୍ତ୍ତମାନ 5:30 ହେଇଛି। ତ ଦେଖନ୍ତୁ, ବର୍ଷା ଛାଡ଼ିନି। ମୋର କାମ, ଘର କାମ ମୁଁ ଏବେ କରୁଛି, କରିନି କିଛି, ପଡ଼ିଛି ସବୁ ବାସନ, ଏଗୁଡ଼ାକ ସବୁ ଧୋଇବି। ଆଉ
ଆଜିର ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି।
ଏଗୁଡ଼ାକ ସବୁ ପଡ଼ିଛି। ରାଜା ବି ଆଜି ଟ୍ୟୁସନ୍ ଯିବେ ନାହିଁ।
ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ।
ମାନେ ଆମର ରାସ୍ତାଟା ଟିକେ ଭଲ ନାହିଁ, କାଦୁଅ ରାସ୍ତା।
ଚାଲନ୍ତୁ,
ତାପରେ ଘରୁ ବାହାରି ହେଉନି, ବିଜୁଳି ମାରୁଛି ଜୋରରେ, ବିଜୁଳି ଘଡ଼ଘଡ଼ି। ଆଉ ବିଜୁଳି ମାରିବା ଦ୍ୱାରା ପାୱାର କଟ୍ ହେଇଛି। ଆଉ ଏବେ ପର୍ଯ୍ୟନ୍ତ ଲାଇନ୍, ମାନେ ଲାଇନ୍ ନାହିଁ ଆମର। ମୁଁ କାଲି ଟିକେ ଅବହେଳା ଯୋଗୁଁ, ମାନେ ମୁଣ୍ଡ ବଥେଇଲା, ମୁଁ ଶୋଇପଡ଼ିଲି। ସେଥିପାଇଁ ମୁଁ ମାନେ ପାଣି ମାରିନି ରାତିରେ। ଆଉ ଭାବିଲି ସକାଳୁ ମାରିଦେବି। ଦେଖିଲା ବେଳେ ସକାଳୁ ପୁରା ପାୱାର କଟ୍, ଲାଇନ୍ ଆଉ ପାଣି ନାହିଁ ଏବେ। ଆଉ ମୁଁ ଯେମିତି ସେମିତି ହେଲେ ଆଡ଼ଜଷ୍ଟ କରିକି ଗାଧେଇ ଦେବି। ଆଉ ପିଲାମାନେ ଲାଇନ୍ ଆସିଲେ ଯାଇ ଗାଧେଇବେ। ଦେଖନ୍ତୁ, ଏଇଟା ମୁଁ ସଫା ଟିକେ ସାଇଜ୍ କରିଦେଉଛି। ବର୍ଷା ପାଗକୁ ବାପ ଝିଅର ନିଦ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମୁଁ ଅର୍ଡ଼ର କରିଥିଲି। ଏଇଟା ବହୁତ ବଢ଼ିଆ ଲାଗୁଛି ସଫା ଉପରେ ପକେଇଲେ ପୁରା। ଏଇଟା ଖାଲି ରହିବ ହାଫ୍।
ଏମିତି ରଖ।
ହଁ ପରା। ଏଇଟା ରହିବ ହାଫ୍, ଆଉ ତାପରେ ରହିବ ତକିଆ। ତାପରେ ମୋ ପୁଅ ଏଠି ଆରାମରେ ଶୋଇବ ଆଉ ମୋବାଇଲ ଦେଖ।
ହୁଁ, 9:30ରେ ଶଳା ପଡ଼ିଆ ଯିବାର ଥିଲା।
ପଡ଼ିଆ ତ ପଡ଼ିଆ ସିମେଣ୍ଟ ଅଛି।
ନା ହେଇନି କା। ମହୋତ୍ସବ କେନେ କରାହଉଥିଲା?
କାଦୁଅରେ, କାଦୁଅ ହଉନାହିଁ।
ଷ୍ଟେଜ।
ଉପରେ।
ସିମେଣ୍ଟ ପିଲର ନାହିଁ।
ତୁ ହେ ଆଡ଼ୁ ଯା ଦୁରିଆ। ଇଏ ବାପ ଝିଅ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ମୁଁ ଏବେ ହଲ୍ଟା ଆମର ପୁରା ସଜ କରିଦେଲି। ଆଉ ଏବେ ଝାଡ଼ୁ କରିଦେବି, ପୋଛା ଟିକେ ମାରିଦେବି। ଆଉ ବର୍ଷା ତ ଆପଣମାନେ ଦେଖୁଛନ୍ତି, ବିଜୁଳି କେମିତି ଘଡ଼ଘଡ଼ି ହେଉଛି, ଶବ୍ଦ ସକାଳୁ ସକାଳୁ। ମାଲୁ ବିଜୁଳି ମାରୁଛି। କେତେ ଆଡ଼ଜଷ୍ଟରେ ଆଜି ଆମେ ରହିଛୁ ଦେଖ। ଏବେ ରାଜା ଆଳୁ କାଟୁଛି। ପାଣି ତ ପୁରା ଟ୍ରବୁଲ୍, ବହୁତ ଅସୁବିଧା। ହେତିକି ପାଣିରେ ଆମେ ଏବେ ଧୋଇବୁ। ଆମ ରାଜା ଏବେ ଆଳୁ କାଟୁଛି। ଦେଖନ୍ତୁ ଆଳୁ କଟାର ସାଇଜ୍। ଆଉ ଏଇଟା ମୁଁ ଅଟା ଟିକେ ବେଲି ଦେଇଛି। ଏବେ ପରଟା ଟିକେ କରିଦେବି ଆଉ ଭଜା ଟିକେ, ଯେମିତି ହେଲେ ଆଡ଼ଜଷ୍ଟ କରିଦେବୁ ଆଜି। ପାଣି ବହୁତ ଅସୁବିଧା। ଆଜି।
ବିଜୁଳି ମାରିକି ପାୱାର କଟ୍ ହେଇଛି ସବୁ ଲାଇନ୍ ଟୋଟାଲି। ଚାରି ଛକରେ ନାହିଁ କି ପୁରୁଣା କଟକରେ ନାହିଁ, ଟୋଟାଲ୍ ଲାଇନ୍ କୁଆଡ଼େ ନାହିଁ। ବହୁତ ଅସୁବିଧା ଆଜି। କାଲି ମୋର ଟିକେ ମିଷ୍ଟେକ୍ ପାଇଁ ବୋଲିକି ମୋର ମୁଣ୍ଡ ଟିକେ ବଥେଇଲା, ସେଥିପାଇଁ ମୁଁ ସନ୍ଧ୍ୟାରେ ଶୋଇପଡ଼ିଲି ଆଉ ପାଣି ବି ମାରିନି। ଆଜି ସକାଳେ ହେମିତି ଉଠିଲି, ସବୁ କାମ ସରେଇଲି, ତାପରେ ଭାବିଲି ପାଣି ମାରିବି। ଦେଖିଲା ବେଳେ ଏମିତି ବିଜୁଳି ଘଡ଼ଘଡ଼ି ମାରିଲା ଯେ ଆମେ ବେଡ଼ରୁମ୍ରେ ଏକା ମାନେ କବାଟ ଝରକା ବନ୍ଦ କରିକି ଚୁପଚାପ ହେଇ ରହିଲୁ। ଆଉ ଏବେ ଦେଖିଲା ବେଳେ ପାଣି ନାହିଁ। ମୁଁ ଗାଧେଇ ଦେଇଛି ଆଉ ପିଲାମାନେ, ସାର୍ ଗାଧେଇ ନାହାନ୍ତି, ବେବି ନାହିଁ, ରାଜା ନାହିଁ, ଖାଲି ବ୍ରସ୍ କରିଦେଇଛନ୍ତି। ଆଉ ଏବେ ଟିକେ ଆଡ଼ଜଷ୍ଟ କରିକି ଜଳଖିଆ ଟିକେ ବନେଇଦେବି, ସେମାନେ ଖାଇବେ। ଆଉ ତାପରେ ଦେଖିବା କେତେବେଳେ ଲାଇନ୍ ଆସୁଛି। କରୁଛି ପରଟା ଆଉ ଏ ଦେଖନ୍ତୁ ଆଳୁ ପୋଟଳ ଭଜା ଏପଟେ ବସେଇ ଦେଇଛି। ଆଜି ଆମେ ବର୍ଷା ପାଣିରେ ହିଁ ଧୋଇଛୁ ସବୁ। ଦେଖନ୍ତୁ, ଏଠି ସବୁ ପରିବା ପାଣି ଗୁଡ଼ାକ ମୁଁ ଫିଙ୍ଗି ଦିଏ। ଆଜି ବହୁତ ମିସ୍ କରୁଛି ପାଣିକୁ ମୁଁ। ପାଣି ଫିଙ୍ଗିଲେ ଏମିତି ହିଁ ଅସୁବିଧା। ଏ ଦେଖନ୍ତୁ, ପାଣି ଏଠି ରଖିଛି, ଏଠି ହିଁ ହାତ ଧୁଆ ଧୁଇ, ଏଠି ପରିବା ଧୁଆ ଧୁଇ ସବୁ ବର୍ଷା ପାଣି।
ଭୋକ ହେଲେ।
ହଁ, ଭୋକ ଆଜି ପୁରା ବେବିକୁ ଯା, ନହେଲେ ସିଏ ପରଟା ଖାଏ ଯେ ଭଜା ଖାଏ ନା। ଆଜି ଖାଇବ କି ନାହିଁ ଜଣା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଆଡ଼ଜଷ୍ଟରେ ମୁଁ ଏଇଟା ପୋଟଳ ଆଳୁ ଭଜା ଆଉ ପରଟା ବନେଇ ଦେଇଛି। ମୋ ପିଲାମାନେ ଖାଉଛନ୍ତି ଏବେ। ଯାହା ବି ହଉ, ଆଗ ଖାଇବା ଜିନିଷଟା ହେଇଯାଇଥାଉ, ପରେ ଗାଧୁଆ ଗାଧୋଇ ଦେଖିବା। ଆଉ କ'ଣ କରିବି, ଏବେ ବହୁତ ଆଡ଼ଜଷ୍ଟ। ଦେଖନ୍ତୁ, ଆକ୍ୱାଗାର୍ଡ଼ରେ ପାଣି ଜଷ୍ଟ ଖାଲି ଏତିକି ଅଛି, ଏଇଟା ଖାଲି ପିଇବା ପାଇଁ। ଆଉ ଦେଖନ୍ତୁ, ପାଇପ୍ରେ ନା ପାଣି ଆସୁଛି ନା କିଛି ନା। କ'ଣ କରିବୁ ଆଜି? ଆଉ ଫ୍ରିଜ୍ରୁ ଦେଖନ୍ତୁ, ଆମର ପାଣି ଅସୁବିଧା ହେଲା ବେଳେ ଫ୍ରିଜ୍ରୁ ପାଣି ପୁରା ଲିକ୍ ହେଇକି କୁଆଡ଼େ ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସ୍ପ୍ରାଇଟ୍ କେତେ ଗୁରେ ଥିଲା, ଏଇଟା ଫିଙ୍ଗିଦେବେ ଏବେ। ସ୍ପ୍ରାଇଟ୍ ପିଇଲେ ନାହିଁ କେତେ ଏକ୍ସପାୟାର ପଳେଇଥିବ। ଆଉ ମୋ ରାଜାର ଏବେ ଚାଲିଛି ଛେନାପୋଡ଼ ଖିଆ। ଖାଇବୁ ଛେନାପୋଡ଼? ହଁ।
इन हथियारों का जॉन पर ज्यादा असर नहीं होगा।
ପର୍ଯ୍ୟନ୍ତ ତ ଲାଇନ୍ ଆସିନି। ଆଉ ଲାଇନ୍ କେତେବେଳେ ଆସିବ କେଜାଣି। ପିଲା ଛୁଆ ସବୁ ଖାଇସାରିଲେଣି। ମୋତେ ଭଲ ଲାଗିଲା ଟିକେ, ଏବେ ପର୍ଯ୍ୟନ୍ତ ବି ଖାଇନଥିଲେ ସିଏ। ଆଉ ସାର୍ ବି ଆମର ଖାଇଦେଲେ। ଆଉ ଦେଖିବା ଲାଇନ୍ କେତେବେଳେ ଆସିବ।